ଆହା ଶୁଣ ହୋ ସୁଜନେ।
ଆହା ନନା, ରତ୍ନ ସିଂହାସନରେ କି ଅପୂର୍ବ ରମଣୀୟ ରୂପ ନନା।
ଆହା, ଏ ସୁନ୍ଦର ବେଶ ମୁଁ କୋଉଠି ନନା ଆଉ ଆଗରୁ ଦେଖିନଥିଲି।
ଆହା, ରାମ ଲକ୍ଷ୍ମଣ ସୀତା, ନୀଳ ଜଳଦ ତନୁ ପ୍ରଭୁ ରଘୁନାଥ।
ବାহ ନନା, କଥା ଜାଣିଛ କ'ଣ?
ଓ ଏ ନନା, ତଳେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ମାଳମାଳ ଶାଳଗ୍ରାମ ଶୋଭିତ।
ଏଇଠି ଗୋଟେ, ହଁ ବାସ୍, ହଁ
ଏପଟେ ନନା ହେଇ ଜୟ ଆଉ ବିଜୟ ଦ୍ୱାରପାଳ ହେଇ ଜଗିଛନ୍ତି।
ହଁ ନନା, ଆହା କୃପା କର ରଘୁନାଥ ଦଶରଥ ସୁତ,
ଓ ତୁମ୍ଭେ ଆମ୍ଭ ଭାଇ ବନ୍ଧୁ, ତୁମ୍ଭେ ପିତା ମାତ,
ଆହା ତୁଣ୍ଡରେ ଟି ନଉଥିବ ରାମ ରାମ ରାମ।
ଏ ରାମ ନାମ ନେଲେ ଦଣ୍ଡିବନି କାଳ ଯମ।
ଆହା ହା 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 ପ୍ରଭୁ, ହଁ ହଁ, ମାଇଲି ମୁଣ୍ଡିଆ।
ନନା, ଏଉଠୁ ମୁଣ୍ଡିଆ ପକା ନନା।
ହେ ହେ ରଘୁନନ୍ଦନ, ହଁ
ହେ ପ୍ରଭୁ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ, ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ, ଏ ଗାଁର ସବୁ କ୍ଷେତରେ ଫସଲ ଫଳୁଥାଉ।
ହଁ, ସମସ୍ତଙ୍କର ମଙ୍ଗଳ କରୁଥା। ହଁ ଆଚ୍ଛା, ହେଇ ହେଇ ନନା ଗୋଟେ ଡାକି ଝଣ୍ଡା ପାଦୁ ଗୋଟେ ପାଇ ପଳେଇଆ।
ଏ ନନା, ଭିତରେ ପୂଜକ ମହାଶୟ। ହଁ ଆଜ୍ଞା, ପୂଜକ ମହାଶୟ ଆସନ୍ତୁ ଆସନ୍ତୁ, ଇଆଡ଼େ ଆସନ୍ତୁ।
ନନା ଆସ ଆସ, ଇଆଡ଼େ ଆସ। ହେଇ ଆଇଲେ ଆଜ୍ଞା, ଏ ଦି ପଣ୍ଡାଙ୍କର ଓଳିକି।
ଆହା ଆ ଆ
ହଁ, ବଡ଼ ବଢ଼ିଆ ଆଉ। ହଁ ନନା, ଚନ୍ଦନରେ କ'ଣ ଟିକେ ଭାଗ ମିଶେଇଛନ୍ତି, ବଢ଼ିଆ ବାସନା ଆଉ।
ଏ ନନା, କର୍ପୂର ମିଶିଛି ନନା। ନନା, ତୁଳସୀ ଖାଆନ୍ତି ନା ପିଅନ୍ତି?
ହୁଁ, ତୁଳସୀ ପାଆନ୍ତି।
ହଁ, ପାଇବ ମାନେ ଚୋବେଇବନି, ଦାନ୍ତ ଲାଗିବନି।
ମୁଁ ତ ଇରେ ମୁଁ ଚୋବେଇ ଦେଲି।
ନାଇଁ ନନା, ଶାସ୍ତ୍ର କହିଲା ତୁଳସୀ ଯେତେବେଳେ ଖାଇବ ଗୋଟାଏ ପତର ଚଳୁଏ ପାଣି ଏମିତି ଶୋଷିକି ପିଇବ, ପତ୍ରରେ ଦାନ୍ତ ବାଜିବନି, ବୁଝିଲ?
ହୁଁ, ଗଲେ ଗଲା, ନହେଲେ ହଁ ମୁଁ ଦାନ୍ତରେ କାମୁଡ଼ି ଦେଲି। ଆଉ ମୋତେ ଆଗରେ କହିଲନି, ମୁଁ ଦାନ୍ତରେ କାମୁଡ଼ି ଦେଲି।
ତୁଳସୀ ଚୋବେଇ ଖାଇଲେ ତାର ଧାର୍ମିକ ଗୁଣ ନଷ୍ଟ ହବ, କିନ୍ତୁ ଚୋବେଇ ଖାଇଲେ ଲାଭ, ଯାହାର କାଶ ରହିଛି, କଫ ସମସ୍ୟା ତାର ଦୂର ହେଇଯିବ।
ହୁଁ ହୁଁ, ହଁ,
ଗୋଟିଏ ଶ୍ଲୋକ ଗାଉଛି।
ଗାଇବେ ଶ୍ଲୋକ?
ଆପଦମହର୍ତାରଂ ଦାତାରଂ ସର୍ବସମ୍ପଦାଂ
ଆହା
ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟୋ ନମାମ୍ୟହಂ।
ଆହା
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ
ଆହା,
ଏ ନମଃ।
ନମଃ।
ପ୍ରଭୁ ଜୟ ପ୍ରଭୁ।
ଅତୁଳିତ ବଳଧାମಂ ହୈମଶଳାଭଦେହଂ ଦନୁଜବନ କୃଶାନୋ ଜ୍ଞାନିନାମଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମଃ।
ହଉ ଆଜ୍ଞା ଆଜ୍ଞା, ଯାଅ, ଭଲ ଲାଗିଲା।
ଆହା ଆଜ୍ଞା, ନା କ'ଣ?
ହଉ, ଆମେ ଆସିଲୁ।
ଦୀନବନ୍ଧୁ ପୃଷ୍ଟି।
ବୟସ କେତେ ହେଲାଣି?
ବୟସ 80 ହେଲା।
ଏ ମନ୍ଦିରକୁ କେବେଠୁ ଆପଣ ଦେଖୁଛନ୍ତି?
ହଁ
ମୁଁ 39 ମସିହା ଠାରୁ ଦେଖି ଆସୁଛି। ବିଗତ 400 ବର୍ଷ ତଳେ ଯେତେବେଳେ ଥିଲେ ଆମର ସେନାପତି, 18 ଯୋଡ଼ା ଗଡ଼ଜାତର ସେନାପତି
ହଁ, ଆଚ୍ଛା,
ଆଜ୍ଞା ଆଜ୍ଞା
ଶାସକ ଥିଲେ। ସେଇ ଶାସକ ଥିବା ସମୟରେ ଜଣେ ସାଧୁ ଆସିଲେ ଏଠିକି। ଏଇଟା ପାହାଡ଼ ଥିଲା, ଏ ପାହାଡ଼କୁ ସମତଳ କରିକି ସେ ପହଞ୍ଚିଲେ ଏଇଠି, ରଘୁନାଥଙ୍କୁ ସ୍ଥାପନ କଲେ। ତାଙ୍କ ନାଁ ହେଉଛି ବିନୋଦ କୁମାର ଦାସ।
ହଁ,
ଆଜ୍ଞା
ସେ କିଛି ବର୍ଷ ପରେ ଏ ଠାକୁରଙ୍କ ନାଁରେ କିଛି ଭୂ ସମ୍ପତ୍ତି ରେକର୍ଡ଼ କରିଦେଲେ।
ଆଜ୍ଞା।
ଆଚ୍ଛା,
ତାପରେ ପରେ ଏଇ ଯେଉଁ ଶାସକ ଥିଲେ, ସାତଜୋଡ଼ା ସେନାପତି ଶାସକ, ସିଏ ମଧ୍ୟ ଏ ବାବାଜୀଙ୍କ ଉପରେ ସନ୍ତୁଷ୍ଟ ହୋଇ ସିଏ ମଧ୍ୟ କିଛି ଜମି ଦାନ କଲେ।
ଏଇ
ବାବାଜୀ ସେଠୁ ହେଲେ ତାଙ୍କର ମହନ୍ତ ଗାଦି ଧରିଲେ। ଏ ମହନ୍ତ ଗାଦି ପରେ ସେ କିଛି ବର୍ଷ ପରେ ବ୍ରଜଧାମ ତ୍ୟାଗ କଲେ।
ଆଚ୍ଛା
ତାପରେ କାଳକ୍ରମେ ଆଉ 9 ଜଣ ମହନ୍ତ ଏଠାରୁ ଆମର ବ୍ରଜଧାମ ତ୍ୟାଗ କଲେଣି।
ଆଚ୍ଛା,
ବର୍ତ୍ତମାନ ଗାଁ କମିଟି ବିଚାର କରୁଛି, ଗାଁ କମିଟି ସବୁ ବୁଝୁଛି।
ହଉ, ବଢ଼ିଆ ହେଲା ନନା,
ହଁ
ଏ
ଆଉ କଥା ଆଗାଅନି।
ହଁ,
ହଁ
ମନ୍ଦିର ଯେଉଁ ଦେଖୁଛନ୍ତି, ଇଏ 1939-40 ମସିହାରେ ଏଠି ସ୍ଥାପିତ ହେଲା। ବଡ଼ମ୍ବା ରାଜା ସାହେବ ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ର ସିଏ ଏଠି ଦେଖି ଠାକୁରଙ୍କୁ ଭାରି ଖୁସି ହେଇଗଲେ।
ଆଜ୍ଞା,
ତାଙ୍କର ଭାରି ଭକ୍ତି, ସେ ସବୁବେଳେ ପ୍ରାୟ ଏଇ ରଗଡ଼ିପଡ଼ା ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି। ତେଣୁ ତାଙ୍କର ଆନୁକୂଲ୍ୟରେ ସାଙ୍ଗେ ସାଙ୍ଗେ ମନ୍ଦିର ତିଆରି କରିବା ପାଇଁ ନିର୍ଦ୍ଦେଶ ହେଲା।
ପ୍ରସ୍ତାବ ହେଇଗଲା ଆଉ ମନ୍ଦିର ତିଆରି ହେଇଗଲା।
ଏଇ ମନ୍ଦିର ତିଆରି ହେଲା।
ଠାକୁରଙ୍କର କେତେ ସମ୍ପତ୍ତି ଧନବାଡ଼ି କେତେ?
140 ଏକର।
ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ଇଏ ତିନିଟା ଯିଏ ଖାଇବ ତାର ଈଶ୍ୱର ଖାଇବେ ସର୍ବସ୍ୱ।
ମୁଁ ପଚାରୁଥିଲି, ତମେ କ'ଣ କହିବ ବୋଲି।
ଆହା
ହରିବୋଲ।
ଏ ନନା, ଆହା, ନନ୍ଦ ବୁଢା, ନନ୍ଦ ବୁଢା। ଆହା,
ରହିଯା,
ରହିଯା।
କଣ ଗାନା ଟାନା କରିବ?
ଗୀତ ଗାଇବ ନନା? ଏ ପିଲା ଏ ଗୀତ ଗାଇବେ।
ହଁ, ବୋଲିଦେଲ ବୋଲିଦେଲ।
ବୋଲ ବୋଲ।
ମୋ ଗାଁଟଇ ସରଗ ସମାନ, ମା ପରି ସିଏ ପ୍ରିୟ। ଦୁନିଆ ବୁକୁରେ ତାହାଠାରୁ ବଡ଼ ଆଉ କଣ ଅଛି କୁହ? ଚାରିପଟେ ତାର ଫସଲ କିଆରି, ବାର ମାସେ ହସୁଥାଏ।
ହଁ,
ଶ୍ୟାମଳ ରଙ୍ଗର ପାଟ ଶାଢ଼ୀ ପିନ୍ଧି କି ସୁନ୍ଦର ଶୋଭା ପାଏ। ଉତ୍ତରେ ମଶାଣି, ଦକ୍ଷିଣେ ପୋଖରୀ, କାଚ କେନ୍ଦୁ ପରି ପାଣି।
ଆଚ୍ଛା,
ଉତ୍ତରେ ସବୁଜ ଜଙ୍ଗଲ ପାହାଡ଼ ନେଇଯାଏ ମନ କିଣି। ପୂରୁବେ ନଡ଼ିଆ ବେଲ ଆମ୍ବ ତୋଟା, ଅଙ୍କା ବଙ୍କା ନାଳ ନଈ। କୁଳୁ କୁଳୁ ହୋଇ ଯାଉଛନ୍ତି ବହି ଗୋଚର ପଡ଼ିଆ ଦେଇ।
ହଁ
ରଘୁନାଥ ଦେବ ପ୍ରତ୍ୟକ୍ଷ ଦେବତା, ଦେଉଳ ବଡ଼ ସୁନ୍ଦର। ଶ୍ରୀରାମ ନବମୀ ଜନ୍ମାଷ୍ଟମୀ ପର୍ବେ ହୁଅଇ ଭାରି ଗହଳ।
ଆହା ଆହା,
ମା ରାମଚଣ୍ଡୀ ଦକ୍ଷିଣ କାଳିକା ଆଦି ଶକ୍ତି ଶନିଶ୍ଚର। ଧବଳ ଈଶ୍ୱର ମନ୍ଦିର ମାଳିନୀ ମୋର ଗାନ୍ଧୀ ସେ ସୁନ୍ଦର।
ଆଚ୍ଛା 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 ଆଚ୍ଛା।
ଗ୍ରାମ ପଞ୍ଚାୟତ ଶିକ୍ଷାନୁଷ୍ଠାନ, ଡାକଘର ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଣୀ ସହାୟକ ଚିକିତ୍ସାଳୟ, ଜଳ ସେବା ଗୃହ ମଧ୍ୟ।
ହଉ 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 ହଉ, କୁନି ଝିଅମାନେ ରହିଯା।
ଇରେ ଗାଁ ଭିତରେ ଆଉ ଗାଁ ବିଷୟରେ ଆମେ ଆଉ ପଚାରିବା କଣ?
କେତେ କଥା ସେ କହିଗଲେ ଦେଖିଲ।
ଗୋଟାଏ କବିତାରେ ଗାଁ ବିଷୟରେ ସବୁ କଥା କହିଦେଲ। କୁନି ଝିଅ, ତୋ ନାଁ କଣ?
ସ୍ୱାତିରେଖା ନାୟକ,
କୋଉ କ୍ଲାସରେ ପଢୁଛ?
କ୍ଲାସ୍ ନବମ।
ହଉ,
ଆଉ ସେ ଝିଅକୁ ଦିଅ। ମାଲୋ, ଏଡ଼େ ସୁନ୍ଦର ଗୀତ ଗାଉଥିଲ, ଏ ଗୀତ କିଏ ଲେଖିଛନ୍ତି?
ଆମ ସାର୍ ଜଣେ ପ୍ରମୋଦ କୁମାର ସାହୁ।
ଏଇଠି ଅଛନ୍ତି ପ୍ରମୋଦ ସାରେ?
ସାର୍ କାହାନ୍ତି?
ପ୍ରମୋଦ ସାରେ କୁଆଡ଼େ ଗଲେ ଯିଏ ଗୀତ ଲେଖିଛନ୍ତି?
ସାର୍ କୁଆଡ଼େ ଗଲେ? ଏ ସାର୍ ଆଇଲେ।
ଆପଣ ପ୍ରମୋଦ ସାରେ? ଦେଲ ଟିକେ ପ୍ରମୋଦ ସାରଙ୍କ ସହିତ କଥା ହେବା।
ବୟସ କେତେ ହେଲାଣି?
ବୟସ 49।
ହଁ, କୋଉ ସ୍କୁଲରେ ପାଠ ପଢୁଛନ୍ତି ଆଜ୍ଞା?
ଶିଶୁ ମନ୍ଦିର ସ୍କୁଲ।
ଆଚ୍ଛା, ଇଏ ଗୀତ
ପିଲାମାନଙ୍କୁ ନିଜେ ଗୀତ ଲେଖିକି ଦେଇଛନ୍ତି।
ସାର୍।
କେତେ ବର୍ଷ ହେଲାଣି ଲେଖା ଲେଖି କଲେଣି?
ଲେଖାଲେଖି କଲେଣି, ମୁଁ 10 ବର୍ଷ ଲେଖାଲେଖି କଲିଣି।
10 ବର୍ଷ ହେଲାଣି।
ଆଜ୍ଞା।
ଭାରି ବଢିଆ ହେଇଛି ଆପଣଙ୍କ ଲେଖା।
ଆଉ କ'ଣ କ'ଣ ସବୁ ଲେଖିଛନ୍ତି?
ଆପଣଙ୍କ ଲେଖା କେବେ ଘରଣୀ ପଢିଛନ୍ତି?
ଆଜ୍ଞା, ପଢ଼ିଛନ୍ତି, ବହୁତ ତାରିଫ କରିଛନ୍ତି।
ଆଚ୍ଛା
ଆଉ ସ୍ତ୍ରୀ ମୋର ମତେ ପ୍ରଶଂସା କରୁଛି, ତମେ ଦି ନନା କର କି ନ କର।
ଆଚ୍ଛା, ହଉ, ଆଉ କ'ଣ କ'ଣ ଲେଖିଛନ୍ତି ତଥାପି?
ମୁଁ ଏଇ ଜଳ ଇଏ ପରିବେଶ ଉପରେ ଲେଖିଛି ଆଜ୍ଞା।
ପରିବେଶ ଉପରେ କଣ ଲେଖିଛନ୍ତି?
ଜଳ ତ ଅଟଇ ଅମୂଲ୍ୟ ସମ୍ପଦ, ନଷ୍ଟ କର ନାହିଁ କେହି।
ହଁ,
ବିନ୍ଦୁଏ ଜଳ ତ ଅମୃତ ସମାନ, ଅମୂଲ୍ୟ ମୂଲ୍ୟ ଅଟଇ।
ଆଚ୍ଛା
ବେଳୁ ବେଳୁ ଜଳ ଉତ୍ସ କମିଲାଣି, ଜିନେ ତ ପାଇବ କଷ୍ଟ। ଅଯଥାର ଭାଇ କେହି ତୁମେମାନେ ତାହାକୁ ନ କର ନଷ୍ଟ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଲେଖା ଲେଖି କରୁଛନ୍ତି, ପିଲାମାନଙ୍କୁ ବି ପାଠ ପଢଉଛନ୍ତି।
ଆଚ୍ଛା, ଆମ ଚକୁଳିଆ ପଣ୍ଡାଙ୍କ ଗୀତ ଲେଖିପାରିବେ?
ଆଜ୍ଞା। ହଁ, ଲେଖିପାରିବି ସାର୍।
ପଦେ ଗାଇଲେ ଦେଖିବା ମନରୁ ଏଇନା।
ଚରଣ ଶରଣ ଦୁଇ ନନା ଆସି ଗ୍ରାମେ ହୋଇଛନ୍ତି ଉଭା। ଗ୍ରାମର ଐତିହ୍ୟ ସଂସ୍କୃତି ମାଧୁରୀ ତାଙ୍କ ମୁଖେ ପାଏ ଶୋଭା। ଚରଣ ଶରଣ ଓଡ଼ିଶାର ଗର୍ବ, ଏକ କୁଆର କେ ବଳି। ସ୍ୱାଗତ କରିବା ଆମେ ତାଙ୍କୁ ଦେଇ ହରି ବୋଲ ହୁଳହୁଳି।
ଆହା, ତାଳି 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 ତାଳି। ଏ ନନା,
ଇରେ ନନା, ଇଏ ସାଂଘାତିକ କବି, ଇଏ ଠିଆ ଠିଆ ଗୀତ ଗାଉଛନ୍ତି ଏଇଠି ଲୋ ବୋପା।
ମାର ଜୁଆରେ ମାର, ଜୁଆର ମାର, ଜୁଆର ମାର, ଜୁଆର ମାର, ଜୁଆର ମାର।
ନନା,
କ'ଣ ଗିଅର ପଡୁ ପଡୁ ଗାଡ଼ି ଚାଲିଲା?
ଏ ନନା, ଖଣ୍ଡେ ବଢିଆ ଗୀତ ଛାଡ଼। ଇରେ ବାପା,
ହଁ, ଏ ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି।
ଅନ୍ଧ ଲଉଡ଼ି ତୁ ତୁ ଦିନା ଦିନି
ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଦଉଡ଼ି।
ଟା ଯମ ଦଉଡ଼ି।
ହଁ, ତୁ ରହିଯାଅ, ରହିଯାଅ, ରହିଯାଅ।
ଖାଉନା, ଆଉ ଖାଉନା, ଆଉ ଖାଇଦିଅ, ଭଲ ହେଇଯିବ।
ଚାଲ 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 ଚାଲ।
ଚାଲ।
ହଁ ମା, ଦିଅ ଦିଅ ଦିଅ। ଏଇଟା ନନା, ଆକୁ କ'ଣ କହନ୍ତି ଜାଣିଛ ଇଂଲିଶରେ?
କଣ କହନ୍ତି?
Cake, cake, cake. ଏସବୁ ପିଠା ମୁଁ ବେଳେବେଳେ ଖାଏ, ସବୁବେଳେ ଖାଏ
ତମେ କୁଆଡ଼କୁ ଯାଇଥିଲ? କୋଉ ବଣ ବିଲ ଆଡ଼କୁ ଯାଇଥିଲ? ତମ ମୁଣ୍ଡରେ ପ୍ରେତାତ୍ମା ସବାର ହେଲେ କି?
ନାଇଁ ମ।
ଆଉ ଆସିଲା ବେଳେ ଏମିତି ହଲୁଚ, ଇଂଲିଶ କହୁଛ।
ଆରେ ନାଇଁ ରେ ନନା, ତମେ କ'ଣ ଜାଣିବ? ଶୁଣ ଗୋଟେ କାମ ନନା, ଗୋଟେ କ'ଣ ଅଛି ଜିନ୍ସ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ମୁଁ ଏଥର ପିନ୍ଧିବି।
ହଁ ହଁ, ଚକୁଳିଆ ପଣ୍ଡା ଜିନ୍ସ ପ୍ୟାଣ୍ଟ ପିନ୍ଧିବ।
ନା, ଏଗୁଡ଼ା ଏସବୁ ଆଉ ଆଜିକାଲି ଆଉ ପିନ୍ଧିବିନି ନା, ଛତା ଧରିବିନି। ମୁଁ ଗୋଟେ ଭଲ ପ୍ୟାଣ୍ଟ କିଣିବି, ନହେଲେ କପଡ଼ା କିଣିକିରି ପ୍ୟାଣ୍ଟ ସାର୍ଟ ତିଆରି କରିବି।
ଇରେ ନନା, ତମେ ସତରେ କୁଆଡ଼େ ଯାଇଥିଲ ବା?
This is ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ଭୂତ ଲାଗିଲା କି? ଆଉ
ଆଜିକାଲିକା ସମାଜ, ଆଜିକାଲିକା ସମୟ ଯାହା ହେଲାଣି, ତାକୁ ନେଇକି ଚଳିବାକୁ ପଡ଼ିବ।
ଖାଲି ଇଂଲିଶ ଚାଲିଛି ନନାର। କହିଲା ଏଇ ଜିନ୍ ପ୍ୟାଣ୍ଟ ପିନ୍ଧିବ। କ'ଣ ଭଲ ଲାଗୁନି, କ'ଣ ଗୋଟେ।
କେତେ ବର୍ଷ ହେଲା ଯାତ୍ରାରେ କାମ କରି ଆଉଛ?
1968 ମସିହାରୁ
ଆଗ ରୋଲ କରୁଥିଲ ନା ନିର୍ଦ୍ଦେଶନା ଦେଉଥିଲ?
ପ୍ରଥମରୁ ରୋଲ୍ କରୁଥିଲି, ଏବେ 10 ବର୍ଷ ହେଲା ନିର୍ଦ୍ଦେଶନା ଦେଉଛି।
ପ୍ରଥମେ କି କି ରୋଲ କରୁଥିଲେ?
ରାବଣ ରୋଲ୍ କରିଛି ଏବଂ ସବୁ ରୋଲ୍ ମୁଁ କରିପାରିବି,
ଆଚ୍ଛା ଦେଖିଆ।
ଆଜି ବି କୋଉ ରୋଲ କରିପାରିବେ ବର୍ତ୍ତମାନ?
ରାବଣ ରୋଲ୍ କରିପାରିବି।
କରିକି ଦେଖ।
କହନ୍ତି ଶଶାଙ୍କ ଚୂଡ଼ ଶୁଣ ଭଗବତୀ, ଯେ ଶୁଣ ଭଗବତୀ,
ହଁ, ନାଚ।
ଶଶାଙ୍କ ଚୂଡ଼ ଶୁଣ ଭଗବତୀ, ହେ ଶୁଣ ଭଗ।
ଆଉ ସମୁଦ୍ର ପାର ହୋଇଣ ଗଲା ଲଙ୍କପତି କରେ ଚିନ୍ତା, ଆଉ ବିଜେ କଲେ ରାମ ଘେନି ସୀତା ଯେ, ଆଉ ସେ ଶ୍ରୀରାମ ନାରାୟଣ ପ୍ରତ୍ୟକ୍ଷେ ଅଟନ୍ତି ଯେ ପ୍ରତ୍ୟକ୍ଷେ ଅଟନ୍ତି, ଆଉ ମତେ ମାରିବା ପାଇଁ ପେଶିଲେ ବେଦପତି ନିଶ୍ଚୟ ହରି, ଆଉ ମନୁଷ୍ୟ ରୂପକୁ ଛନ୍ତି ଧରି।
ରହିଯା।
ଏ ବଢିଆ ରାବଣ।
ବଢିଆ।
ଆହା, ଏଇ ନନା, ମା ମାନେ ଥାଳି ସଜାଡ଼ିଛନ୍ତି।
ହଁ
ଆଣ ମା ମାନେ, ଆଣ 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 ଆଣ।
ହଁ ହଁ
ହଁ,
ହଁ ହଁ
ଆହା,
ହଁ, ଗୀତ ପଦେ, ଗୀତ ପଦେ।
ବଢିଆ ବଜେଇଲେ ମା ମାନେ। ଆହା, ରହିଯା।
ରହିଯା।
ଆହା, ଏ ନନା, ମା ମାନଙ୍କର ଏତେ ବଢିଆ କୀର୍ତ୍ତନ ମୁଁ କୋଉଠି ଶୁଣିନଥିଲି।
ହଁ, ପ୍ରଥମ ଥର ମା ମାନେ ଆମେ ଦେଖିଲୁ ଏତେ ସୁନ୍ଦର କୀର୍ତ୍ତନ ସହିତ ଝାଞ୍ଜ ବଜା ଆଉ ନାଚ ବି ତା ଦେହରେ ଅଛି।
ହଁ ହଁ ହଁ, ଏ ନନା, ସବୁଠୁ ବଡ଼ କଥା, ଆମେମାନେ ସ୍କୁଲକୁ ଗଲାବେଳେ ଯେମିତି ଗୋଟିଏ କଲର ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଥିଲେ, ଏଠି ଯେତେ ମା ସମସ୍ତେ ଗୋଟିଏ ଶାଢ଼ୀ ପିନ୍ଧିଛନ୍ତି।
ହଁ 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 ହଁ, ଏଇ ପୋଖରୀ କହିଥିଲା ହେଇତି କଦମ୍ବ ଗଛ, ଏଇ ମିନୁ ଆଉ ମିନୁ, ମିନୁ ବା। ହଁ ମିନୁ, ମୁଁ ଆଇଛି। ମିନୁଲୋ, ଏ ମିନୁ, ମିନୁ, ହଁ ମିନୁ, ମିନୁ ବା ମିନୁ ଲୋ, ହଁ ମିନୁ। ଯେତେବେଳେ ଚିଠି ସବୁ ପଢ଼ିଲି ମୋ ଛାତି ଖାଲି ଫାଟିଗଲା। ଦେଖେ ଦେଖେ, କୋଉଠି ହାତ ପଡ଼ିଯାଇଛି, ହାତ କୋଉଠି ପଡ଼ିଯାଇଛି। ଚଉରାରେ ଦୀପ ଜଳୁଥିଲା, କାନି ନାଗିଗଲା, ପୋଡ଼ିଗଲା। ଯଦି ପୋଡ଼ି ଯାଇଥାନ୍ତେ ମୁଁ କେମିତି ରହିଥାନ୍ତି? କାନ୍ଦିନି, କାନ୍ଦିନି, କାନ୍ଦିନି। ଠାକୁରଙ୍କ ଦୟାରୁ ମୋ ମିନୁର କିଛି ହେଇନି। ତୋ ବିନା ଆଉ ମୋର କିଏ ହେଇନାହାନ୍ତି। ମିନୁ, ଟିକେ ଓଢ଼ଣା ଟିକେ ଖୋଲି ଦେଖିବି ମୋ ଧନଟାର ମୁହଁ କେମିତିଆ, ମୋ ମିନୁଟାର ମୁହଁ କେମିତିଆ, ଦେଖିନି ତାକୁ। ମିନୁ, କାନ୍ଦନା, କାନ୍ଦ। ଯାହା ହେଇଛି ହେଇଛି, ହାତ କୋଉଠି ପଡ଼ିଯାଇଛି, ମୁଁ ତାକୁ ମଲମ ଆଣି ମାରିଦେବିନି। ଇଲୋ, ହାତ ପଡ଼ିଯାଇଛି ଲୋ। ଆଉ କ'ଣ ହେଇଛି? ସୁଆ ପାଉଡର ସବୁ କିଣିଦେବି। ଆଉ କାନ୍ଦନା, ଦେଖେ, କାନ୍ଦନା। କିରେ, କ'ଣ ଦାଢ଼ି ଦାଢ଼ି ହେଇଗଲା? ନାଇଁ ହେଇନି, ଯା, ଆଉ କିଛି ଆଉ ନାହିଁ। ଦେଖେଇ ତ ମୁହଁ ଟିକେ ଦେଖେଇ ମତେ, ଦେଖେଇ।
ଦେଖ ମୋ ମୁହଁ, ଦେଖ, ନେ ନେ, ଦେଖ ମୋ ମୁହଁ, ନେ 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 ବା, ନାଇଁ ନଉନୁ, ନେ।
ମୁଁ ମିଛରେ ଏ ନନା ଟିକେ ଗେଲେ।
ମିନୁକୁ ଖୋଜୁଛୁ ନାଇଁ? ମିନୁକୁ ଖୋଜିବୁ, ମିନୁକୁ ଖୋଜିବୁ ତୁ ଚରଣ ନନା।
ମୁଁ ଏମିତି ମଜାରେ କହୁଛି। ଏ ନନା,
ଇଏଡ଼େ ଖରାପ ଲୋକ, ଇଏଡ଼େ ଚରିତ୍ରହୀନ, ଚରିତ୍ରହୀନ, ଇଏଡ଼େ କପଟିଆ, କପଟିଆ।
ମୁଁ ମିଛରେ ତୋ ଗୋଡ଼ ଧରିছে, ଗୋଡ଼ ଧରିছে।
ନୁ ଆଉକୁ ସବୁ କହିବି, କହିବି ନୁ ଆଉକୁ।
ହେ, କହିବୁନୁ, କହିବୁନି। ଏ ମତେ ମାରିଦବ, ମାରିଦବ, କହିବୁନି।
ପୋଖରୀ କୂଳକୁ ଏକା ଆଇଛୁ ନାଇଁ?
ଏ କହଲା, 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 ତା ଗୋଡ଼ ଧରୁଛି, ଏ ତୋ ଗୋଡ଼ ଧରୁଛି।
କହନା,
ଏ ନନା ଲୋ, ସବୁ ସେତେ ସବୁ ଯାକ ଦେବି, ଇରେ ତତେ ସବୁ ଯାକ ଦେବି, ମୁଁ କିଛି ଦେବିନି ଲୋ ନନା, ମତେ କିଛି କହନା। ମୁଁ ଏଟା ଗେଲେରେ ମଜାରେ ଏମିତି କହୁଥିଲା।
କିଛି କହନା, ଗେଲେରେ ମଜାରେ ଉଣ୍ଡାଳୁଥିଲୁ ଗାଁ ଗୋଟା ଦେଖ,
ଏ ନନା, ସେମିତି ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା।
ମାରି ପକେଇଲା। ଛେ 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 ଛେ।
ମିଛରେ, ମିଛରେ, ମିଛ।
କେବଳ ତତେ ପରୀକ୍ଷା କରିବି ବୋଲି ଇଏ ବେଶ ସବୁ ଧରିଥିଲି। ଆ ଯିବା।
କି ଭୁଲ ହେଇଗଲା, ମୁଁ କାହିଁକି ଆ କଲି? ଏ ନନାଟା ମତେ ସବୁବେଳେ ହଇରାଣ କଲା। ଏଇ ନନା ନିଜେ ବୋଧେ ଚିଠି ଲେଖି କାହା ହାତରେ ମତେ ଦିଆଇଥିଲା। ମୋର ଭଲ, ମୋର ଏ ଚକୁଳିଆ ପଣ୍ଡା ଭଲ। ମୁଁ କାହିଁକି ସପନ ଦେଖିଥିଲି କଟକ ଯିବି, ଜିନ୍ସ ପ୍ୟାଣ୍ଟ କିଣିବି, ଚଷମା କିଣିବି। ଛି ଛି ଛି, ସେ ଜିନ୍ସ ପ୍ୟାଣ୍ଟରେ ମୁହଁରେ ମୁତ ମୁତ। ମୋ ଚକୁଳିଆ ପଣ୍ଡା ଠିକ। ମୋ ଛତା ଗଲା କୁଆଡ଼େ? ମୋ ଛତା କୁଆଡ଼େ ଗଲା? ହଁ ହଁ, ଠକ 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 ଶୁବେ ଏଇଠି ବଟାଳି,
ଏ ଘରକୁ ଫେରିଲେଣି ଟି ସେ ଘାସ କଟାଳି।
ଘାସ କଠାଳି। ହଁ ହଁ ହଁ, ଆଚ୍ଛା, ହଁ, ବଟାଳି ଏଇଠି ଶବ୍ଦ ଶୁଭୁଛି।
ହଁ, ଫେରିଲେଣି ନନା। ବଢେଇ ପୁଅର ବଟାଳି ଶୁଭୁଛି।
ହଁ
ଏରେ ନନା, ଆହା
ହଁ, ଭାଇଲୋ,
ବଢେଇ ଭାଇ, କୁଟୁକମରୁ ଟିକେ ବାହାର, ଏଇଠି ଟିକେ ଠିଆ ହେଲ, ଆମେ ଦି ପଦ କଥା ହବା।
ଠିଆ ହେଲ ଟିକେ।
ଭାଇ, ଭାଇ, ମୋର ନାଁ କଣ?
ରମେଶ ମହାରଣା।
ବୟସ କେତେ ହେଲାଣି?
ବୟସ 60।
ଜାତିରେ ବଢେଇ?
ଜାତିରେ ବଢ଼େଇ।
ବଢେଇର କୂଳ ଦେବତା କିଏ?
ବିଶ୍ୱକର୍ମା ମହାପ୍ରଭୁ।
କେବଳ ବଢେଇଙ୍କ ଦେବତା ସିଏ ନା ଆଉ କାହା ଦେବତା?
ସମସ୍ତଙ୍କର।
ଆୟୁଧ କଣ କଣ?
ଆୟୁଧ ନିହଣ, ମୁଗୁର, ବଟାଳି ଆଉ ହାତୁଡ଼ି।
କବାଟ ବାଡେଇଆ ହାତୁଡ଼ି ଅଲଗା।
କାଠ ହାତୁଡ଼ି, ଲୁହା ହାତୁଡ଼ି।
ଦେବତା ହାତୁଡ଼ି ଧରିଲେ ପ୍ରତୀକାତ୍ମକ ଭାବରେ ଯେ ମୁଁ କାରୁକାର୍ଯ୍ୟ କରି ପାରିବି।
ହଁ, ଆଚ୍ଛା, ହଁ ହଁ,
ଘରେ କିଏ କିଏ ଅଛନ୍ତି?
ଆଉ ଘରେ ପୁଅ ତିନୋଟି ଆଉ ଝିଅ ବାହା ହେଇଯାଇଛନ୍ତି ସବୁ।
ଏ କାଠ କାମ କେବେଠୁ ଶିଖିଲେଣି?
କାଠ କାମ ଆଜ୍ଞା ପିଲାଦିନୁ।
ପିଲାଦିନୁ।
ଆଉ ଏ ପଞ୍ଚମ ଷଷ୍ଠ ପଢ଼ିଲିନି ତ ପାଠ ହେଲାନି ଆଉ ଏଥିରେ।
ଆଚ୍ଛା। ଆଗରୁ କିଏ କାଠ କାମ କରୁଥିଲେ ଘରେ?
ବାପା।
ଆଉ ତାଙ୍କ ପାଖରୁ ଦେଖି ଦେଖି ଶିଖିଲ।
ଆଜ୍ଞା।
ଆଚ୍ଛା, ଏ ଯୋଉ ଫୁଲ ଫୁଲ କାଟୁଛ, ଚିତ୍ର, ବଗଚିଲ ଆଙ୍କୁଛ, ଶୁଆ ଆଙ୍କୁଛ, ଆକୁ କିଏ ନିଜେ ଆଙ୍କୁଛ ନା ଆଉ କିଏ ଆଙ୍କୁଛନ୍ତି?
ଆଜ୍ଞା। ଆଜ୍ଞା। ନାଇଁ, ନିଜେ ଆଙ୍କୁଛୁ।
ଆ ବଡ଼ ବଢ଼ିଆ ହାତ ଆଉ।
ଆଚ୍ଛା ଭାଇନା, ଆମେ ଯାହା ଦେଇଦେବୁ ଆପଣ ଏମିତିଆ କୁଟୁକମ କରିଦେବେ?
କରିଦେବୁ।
କରିଦେବେ?
ହଁ,
ହଁ।
ଏଠି ବୁଲିଲ ଟିକେ ନନା, ଏଇ ପିଠିରେ ଗୋଟା ଗୋଲାପ ଫୁଲ କଲ।
କଣ କଣ? ଏ ହେ, ନାଇଁ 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 ନାଇଁ, ହେ ହେ ନନା, ଆଉ କିଛି କହନି।
ନାଇଁ ନାଇଁ, ଏଇଠି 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 ଗୋଟେ ଏଡ଼େ ବଡ଼ଟା କରିବ କାଇଁ?
ହେ ହେ, ନାଇଁ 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 ଆଜ୍ଞା, ମୁଁ ଇଲୁ ବୋପା, ହେ ସେ ବଟାଳି ନିହଣରେ।
କଣ ନାଇଁ? ହଉ ଭାଇନା, ବଡ଼େଇ ଘର ପୁଅ, ଆପଣଙ୍କ କୁଟୁକମ ସୁନ୍ଦର,
ଆଜ୍ଞା।
ହଁ,
ଆପଣଙ୍କ ହାତ ଏମିତି ମିଠା ହେଇଥାଉ, ଆପଣଙ୍କ ହାତରୁ ପ୍ରତି ମୁହୂର୍ତ୍ତ କାରୁକାର୍ଯ୍ୟ ଝରିଥାଉ।
ହୁଁ
ନନା, ଡେରି କରନା, ସମ୍ପର୍କର ଗୁଆ ଦିଅ।
ହୁଁ, ହଉ ବଡ଼େଇ ଭାଇ, ହାତ ଦେଖାଅ। ଇଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ଆମର କଳାକାର ସଦସ୍ୟ।
ପୁରା ଗାଁ ବୁଲିଲୁ ଆଜ୍ଞା, ରଗଡ଼ିପଡ଼ା। ମଣିଷ ଯେମିତି, ପର୍ବପର୍ବାଣୀ ସେମିତି, ଦିଅଁ ଦେବତା ସେମିତି, ମନ୍ଦିର ସେମିତି, ଗାଁର ଆକାର ବିଶାଳ, ଦାଣ୍ଡ ପ୍ରଶସ୍ତ, ଲୋକମାନଙ୍କ ସ୍ଥିତି ସେତେ ଖରାପ ନୁହଁ। ଆଉ ନିଜର ଜୀବିକା, ଜୀବନ, କୃଷି, ସାହିତ୍ୟ, ସଙ୍ଗୀତ ଏମାନେ ସବୁଥିରେ ଆଗରେ। ଏ ଗାଁକୁ ଛାଡ଼ି ଯିବାକୁ ଇଚ୍ଛା ହଉନି, କିନ୍ତୁ ସମୟ କହୁଛି ଯିବାକୁ ପଡ଼ିବ ନା।
ହଁ,
ଏବେ ଆମେ ବିଦାୟ ନେଲୁ, ପୁଣି ଆପଣଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ମିନୁ କୋଉଠି? ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖା ହବ ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।